ମାଓବାଦୀ ସଂଗଠନକୁ ଝଟକା, ଦୁଇ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ରାୟଗଡ଼ା ଏସପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଦୁଇ ଜଣ ହାର୍ଡକୋର ମାଓବାଦୀ। ସେମାନେ ହେଲେ ମଙ୍କୁ ଓରାମ ଓରଫ ଜୟରାମ ଓ ଲାଛୁ ମାଡ଼କାମ। ଛତିଶଗଡ଼ ଅଞ୍ଚଳରେ ଏହି ଦୁଇ ଜଣଙ୍କ ରାମଙ୍କ ନାଁରେ 4 ଲକ୍ଷ ଟଙ୍କା ଓ ଲାଛୁଙ୍କ ନାଁରେ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ରାମ ବଂଶଧାରା ଗୁମୁସର ନାଗାବଳୀ ଡିଭିଜନ ମାଓ ସଂଗଠନ ଏରିଆ କମିଟି ମେମ୍ବର ଥିବାବେଳେ ଲଛୁ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନାଗାବଳୀ ଡିଭିଜନର ପାର୍ଟି ମେମ୍ବର ଥିଲେ। ଏମାନେ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ ଆଦି ଜିଲ୍ଲାରେ ବିଭିନ୍ନ ସମୟରେ ଗୁଳି ବିନିମୟ ଓ ସାଧାରଣ ଲୋକଙ୍କ ହତ୍ୟାକାଣ୍ଡ ଭଳି ବିଭିନ୍ନ ନିର୍ବାଚନ ସମୟରେ ଗାଡ଼ି ଓ ଇଭିଏମ୍ ମେସିନ୍ ପୋଡ଼ା ଘଟଣାରେ ସମ୍ପୃକ୍ତ ଥିଲେ। ଏହି ମାଓବାଦୀମାନେ ଓଡ଼ିଶା ସଂଗଠନ ସକ୍ରିୟ ଥିବାବେଳେ ଭାଷା ସମସ୍ୟା, ସଂଗଠନ ନାରୀମାନଙ୍କ ଅତ୍ୟାଚାର, ଠିକ୍ ଭାବରେ ଖାଦ୍ୟ ଓ ବସ୍ତ୍ର ନ ମିଳିବା, ମାଓ ନେତାଙ୍କ ଦ୍ୱାରା ନିର୍ଯାତିତ ହେବା ଯୋଗୁଁ ଦଳ ଛାଡ଼ିଥିବା କହିଛନ୍ତି।
कोहरा समय सो पीने के लिए पानी नहीं है, अच्छा से नहीं मिलेगा सब जगह में। उसके बाद वो बता रहे हैं करके बोले हैं। बाद में मेरे को यहाँ लाए हैं सर। यहाँ लाने के बाद ये बहुत समस्या हो गया। मैं पहले ऐसा।
ଆତ୍ମସମର୍ପଣ କରିବା ପରେ ରାଜ୍ୟ ସରକାର ନକ୍ସଲ ଥଇଥାନ ନୀତି ଅନୁଯାୟୀ ଏମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ଏସ୍ପି ବିବେକାନନ୍ଦ ଶର୍ମା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଦୁଇଟା ପୋଲିଂ ମେସିନ୍, ଇଭିଏମ୍ ମେସିନ୍କୁ ଜଳାଇ ଦେବାର 27 ଅପ୍ରିଲ 2019ର ବି ଇନଭଲଭମେଣ୍ଟ ଥିଲା। ତାପରେ ମୁଣ୍ଡା ମାସ୍କା ଏକ୍ସଚେଞ୍ଜ ଅଫ୍ ଫାୟାର ଆମର ଏମ୍ ରାମପୁର ପିଏସ୍ର କାଲାହାଣ୍ଡି ଡିଷ୍ଟ୍ରିକ୍ଟରେ ବି ତାଙ୍କର ଇନଭଲଭମେଣ୍ଟ ଥିଲା। ସେ ରାହୁଲ ଏରିଆ କମିଟି ଆମର କାଲାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଡିଭିଜନର ଓଡ଼ିଆ ଷ୍ଟେଟ୍ କମିଟିରେ as a party member join କରିଥିଲେ ଅପ୍ରିଲ 2015ରେ। ସେ ଟାଇମ୍ରୁ ସେ ବେଳେବେଳେ କେକେବିଏନ୍ ଡିଭିଜନ କି ବଂଶଧାରା, ଗୁମସର, ନାଗାବଲି ଡିଭିଜନରେ କାମ କରୁଛନ୍ତି। ପ୍ରେଜେଣ୍ଟଲି ସେ କାଲାହାଣ୍ଡି ଏଲ୍ଓଏସ୍ରେ ବଂଶଧାରା, ଗୁମସର, ନାଗାବଲି ଡିଭିଜନରେ କାମ କରୁଥିଲେ ଆଉ ଆଜି ଆମର ସାମ୍ନାରେ ସରେଣ୍ଡର କରୁଛନ୍ତି। ତାଙ୍କର ଉପରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଘୋଷିତ କରାହେଇଛି। ତାଙ୍କର ପାର୍ଟି ଛାଡ଼ିବାର ମୁଖ୍ୟ କାରଣ ହେଉଛି ତାଙ୍କର ଭାଷାର ପ୍ରୋବ୍ଲେମ୍, ଲାଙ୍ଗୁଏଜ ପ୍ରୋବ୍ଲେମ୍, ତାଙ୍କର ନିଜ ଘରର ଦୂରତା, ତାପରେ ଆମର ଓଡ଼ିଶାର ଟଫ୍ ଟରେନ୍, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସରେଣ୍ଡର ଆଉ ରିହାବିଲିଟେସନ୍ ପଲିସି ଭାରତବର୍ଷରେ ସବୁଠୁ ଭଲ ରିହାବିଲିଟେସନ୍ ପଲିସି ଅଛି। ସେମାନଙ୍କୁ ଟଙ୍କା ପତ୍ର ସାଙ୍ଗରେ ସାଙ୍ଗରେ ତାଙ୍କୁ ଘର ବନାଇବା ପାଇଁ, ଫର୍ଦର ଷ୍ଟଡିଜ୍ ପରସ୍ୟୁ କରିବା ପାଇଁ। ତାପରେ ଆଜି ମୁଁ ଆପଣଙ୍କର ମାଧ୍ୟମରୁ ଅର୍ଜ କରୁଛି କି ବେଶୀରୁ ବେଶୀ ସିପିଆଇ ମାଓଇଷ୍ଟର ପାର୍ଟି ମେମ୍ବର ସରେଣ୍ଡର କରନ୍ତୁ।